Hello everyone, welcome and welcome back to my channel Odia Style and Guide. So ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋତେ ଫାଷ୍ଟ ଭ୍ୟୁ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସୋ ମୋତେ ସେଥିରେ ଫଲୋ କଲେ ବହୁତ ସାରା କିଛି ଅପଡେଟ୍ସ ଆପଣଙ୍କୁ ମିଳିବ। ସୋ ଆଜିର ଭିଡ଼ିଓରେ ମୁଁ ଯେଉଁଟା ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଆପଣ ଅଲରେଡ଼ି ଜାଣିଯାଇଥିବେ, ବର୍ଥଡେ ଆଉଟଫିଟ୍ସ ହଲ୍। ସୋ ଏଇଟା ଏମିତି ହିଁ ଯେଉଁ ବର୍ଥଡେ ଯାହାର ଆଗକୁ ଆସୁଥିବ, ସେମାନେ ତାଙ୍କ ପାଇଁ ଭିଡ଼ିଓଟା ବହୁତ ହେଲ୍ପ କରିପାରିବ। ଏମିତି ନୁହେଁ ଯେ ଓନ୍ଲି ବର୍ଥଡେ ବେସିସ୍ରେ ପିନ୍ଧିପାରିବେ, ପାର୍ଟି ହଉ, କିଛି ଅକେଜନ୍ ହଉ, ଆପଣ ଆରାମସେ ଏକୁ ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ବର୍ଥଡେ ଆଉଟଫିଟ୍ରେ ବହୁତ ଭଲ ଲାଗିବ। ବହୁତ ସମସ୍ତେ ବହୁତ ଟେନସନ୍ରେ ଥାନ୍ତି, ଆମେ ବର୍ଥଡେରେ ସ୍ପେଶାଲି କ'ଣ ପିନ୍ଧିବୁ। ସ୍ପେଶାଲି ମୋ କଥା ମୁଁ କହୁଛି, ମୁଁ ବହୁତ ଟେନସନ୍ରେ ଥାଏ। ମୁଁ ସବୁ ଜାଗାକୁ ଖୋଜିଦିଏ କି ମୋତେ ଗୋଟେ ଭଲ କ୍ୟୁଟ୍ ଆଉ ଆଣ୍ଡ ଷ୍ଟାଇଲିଶ ଆଉଟଫିଟ୍ ଗୋଟେ ମିଳୁ। ତ ମୁଁ କିଛିଟା ମୋ ଆଖିକୁ ଆସିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆଉ ଆପଣଙ୍କୁ ଯଦି ହେଲ୍ପ ମିଳିପାରେ ଭିଡ଼ିଓରୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସିଓର ସେୟାର କରିବେ, ଯାହାର ବର୍ଥଡେ ଆଗକୁ ଆସୁଛି ତାକୁ ବି ହେଲ୍ପ ମିଳିଯିବ। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଫାର୍ଷ୍ଟ ଡ୍ରେସ୍ଟି ହେଉଛି ଏଇ ଡ୍ରେସ୍ଟା, ଯୋଉଟାକି ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ପ୍ରାଇସ୍ ଆଣ୍ଡ ସାଇଜ୍ ମୁଁ ସାଇଡ଼୍ରେ ମେନସନ୍ କରିଦେବି। ପ୍ରାଇସ୍ I think ₹799 ଥିଲା। ତ ଏଥିରେ ମୋର ସାଇଜ୍ ହେଉଛି ଏସ୍, ଏକ୍ସଟ୍ରା ସ୍ମଲ୍ରୁ ଏହା ଷ୍ଟାର୍ଟିଂ ଅଛି। ଫାର୍ଷ୍ଟ ୟାର ମୁଁ ମେଟେରିଆଲ କହିଦେଉଛି। ୟାର ମେଟେରିଆଲ ହେଉଛି ଅର୍ଗେନ୍ଜା ମେଟେରିଆଲ, ବହୁତ ବ୍ୟୁଟିଫୁଲ୍। ଆଉ ଏମିତି ଶସ୍ତା ଅର୍ଗେନ୍ଜା ନୁହଁ କି ପୁରା ଠିଆ ହେଇକି ରହୁଥିବ, ପରଫେକ୍ଟଲି ମାନେ ପରଫେକ୍ଟଲି ରହିବନି, ସେମିତି ନୁହଁ, ଏଇଟା ପରଫେକ୍ଟଲି ରହିବ। ୟାର ମେଟେରିଆଲ ବି ବହୁତ ସ୍ମୁଥ୍ ଅଛି, ଆପଣ ଦେଖିପାରୁଥିବେ, ଏମିତି କରିଦେଉଛି, ପୁରା ସ୍ମୁଥ୍ ଅଛି। ଆଉ ୟା ଭିତରେ ଏମିତି ଗୋଟେ ଅସ୍ତ୍ର ଅଛି, ଅସ୍ତ୍ରଟା ବି ବହୁତ ଷ୍ଟ୍ରେଚେବୁଲ୍ ଅଛି ଆଉ କ୍ୱାଲିଟି ବି ବହୁତ ଅଛି, ସାଇନ୍ କରୁଛି। ତ ୟା ଉପରେ ରହିଲେ ଏଇଟା ବି ଟିକେ ସାଇନ୍ ଲୁକ୍ ଦବ। ତ ଏଇଟା one type floral dress, front and back total rose print ହେଇଛି। ଆଉ ସ୍ପେଶାଲ ପାର୍ଟ ହେଉଛି ୟାର ସ୍ଲିଭ୍ସ। ୟାର ସ୍ଲିଭ୍ସ ଅଛି ପଫି ସ୍ଲିଭ୍ସ ଆଣ୍ଡ ୟାର ଏଣ୍ଡରେ ଏଇ ଟାଇପ୍ର ରହିଛି, ଯୋଉଟାକି ଆପଣଙ୍କୁ ଚିପିକି ରହିଲା ପଫିନେସଟା ପଫି ସ୍ଲିଭ୍ ଦେଖାବ। ମୁଁ ସାଇଡ଼୍ରେ ଟ୍ରାଏ ଅନ୍ ପାର୍ଟରେ ଆପଣ ଦେଖିକି ଜାଣିପାରୁଥିବେ, ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇଦେବି। ଆଉ ୟାର ନେକ୍ ବା ନେକ୍ ଲାଇନ୍ରେ ଏଇ ଟାଇପ୍ର ରଫଲ ଟାଇପ୍ର ଡିଜାଇନ୍ ହେଇଛି, ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଏଇ ଟାଇପ୍ର ଡିଜାଇନ୍ ହେଇଛି। ଆଉ ୟାର ତଳେ ଏଇ ଟାଇପ୍ର ଷ୍ଟିଚ୍, ୟାର ୱେଷ୍ଟ ସାଇଜ୍ରେ ଏଇ ଟାଇପ୍ର ଇଲାଷ୍ଟିକ୍ ଅଛି ଆଣ୍ଡ ତଳେ ଏଇ ଟାଇପ୍ର ଷ୍ଟିଚ୍ ହେଇଛି, ତାପରେ ଫ୍ଲେୟାର ହେଇଛି, ଯୋଉଟାକି ପିନ୍ଧିଲା ପରେ ଫ୍ଲେୟାର ଲୁକ୍ଟା ତଳକୁ ଏମିତି ଚିପିକି ରହିଲେ ଭଲସେ ଫ୍ଲେୟାର ଆସିବ, ସେଇଥିପାଇଁ। ତ ଏଇଟା ଆପଣ ଯଦି ବର୍ଥଡେରେ ପିନ୍ଧୁଛନ୍ତି ନା, ବହୁତ କ୍ୟୁଟ୍ ଲାଗିବ। ଏଇ ଟାଇପ୍ର ଏଇଟା ପିନ୍ଧିଲା ମାନେ ବହୁତ ସୁନ୍ଦର ଲାଗିବ ଆଉ ବହୁତ କ୍ୟୁଟ୍ ଲୁକ୍ ଦେବ ଆପଣଙ୍କୁ। ତ ସିଓର ଆପଣ ଟ୍ରାଏ କରନ୍ତୁ। ୟା କ୍ୱାଲିଟି ଆଉ ପ୍ରାଇସ୍ ୱାଇଜ୍ ମୋତେ ବହୁତ ଠିକ୍ ଲାଗିଲା। ଏତେ ପ୍ରାଇସ୍ରେ ବି ଏଟା ମିଳେନି। ଅର୍ବାନିକ୍ ଆପ୍ରେ ମୁଁ ଦେଖିଛି ଏଇ ଟାଇପ୍ର ଡ୍ରେସ୍, ୟାର ପ୍ରାଇସ୍ ଥାଏ 1600, 1700 ପାଖାପାଖି ଥାଏ, ବଟ୍ ମିନ୍ତ୍ରାରେ ଏଇଟା 699, 1000 ଭିତରେ ମିଳିଯାଉଛି। ତ ବହୁତ ଭଲ ଡିଲ୍ ଅଛି, ଆପଣ ସିଓର କିଣନ୍ତୁ, ବହୁତ ଭଲ ହେଇଛି। ଆଉ ୟାର ଲେନ୍ଥ ହେଉଛି ନି ଲେନ୍ଥ ପର୍ଯ୍ୟନ୍ତ ଆସୁଛି, ବେଶୀ ଲଙ୍ଗ ନୁହେଁ କି ବେଶୀ ସର୍ଟ ନୁହଁ। ବହୁତ କମ୍ଫର୍ଟେବଲ୍ ଆପଣ ପିନ୍ଧିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖିପାରୁଥିବେ, ଓଭରଅଲ୍ ଲୁକ୍ ୟାର ବହୁତ ହି ପ୍ରିଟି ହେଇଛି। ଏ ଟାଇପ୍ର ବ୍ୟାକ୍ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଡ୍ରେସ୍। ଆଣ୍ଡ ସେକେଣ୍ଡ ହେଉଛି ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଏଇ ଟାଇପ୍ର ୱାନ୍ ପିସ୍ ଆଣ୍ଡ ମାନେ ୱାନ୍ ପିସ୍ ୟା ବଡିକନ୍ କହିପାରିବେ। ଏଇଟା ବହୁତ ଚିପିକି ରୁହେ। ୟାର ପ୍ରିଣ୍ଟ ହେଉଛି ଏଇ ଟାଇପ୍ର ପ୍ରିଣ୍ଟ ହେଇଛି। ଏଇଟା ହେଉଛି ବେବି ପିଙ୍କ ଉପରେ navy blue, sorry, navy blue ନୁହଁ, ବେବି ପିଙ୍କ ଉପରେ ବାଇଗଣୀ କଲର୍ର ପ୍ରିଣ୍ଟ ହେଇଛି, ଛୋଟ ଛୋଟ ପ୍ରିଣ୍ଟ ହେଇଛି। ଆଉ ୟାର ବେଷ୍ଟ ମୋତେ ଲାଗିଲା କି ୟାର କଲର୍ ଆଣ୍ଡ ୟାର ଡିଜାଇନ୍। ୟାର ଫ୍ରଣ୍ଟରେ ଏଇ ଟାଇପ୍ର ଡିଜାଇନ୍ ହେଇଛି, ବ୍ୟାକ୍ ସାଇଡ଼୍ରେ ହେଇନି। ଫ୍ରଣ୍ଟରେ ଡିଜାଇନ୍ ହେଇଛି ଆଣ୍ଡ ତଳକୁ ଏଇ ଟାଇପ୍ର ଡିଜାଇନ୍ ହେଇଛି। ତ ପିନ୍ଧିଲା ପରେ ଓଭରଅଲ୍ ଏଇଟା ଫିଟିଂ ହେଇକି ରହିବ ଆଉ ଫ୍ରଣ୍ଟ ସାଇଜ୍ରେ ଏଇ ଡିଜାଇନଟା ରହିବ, ତ ବହୁତ ଭଲ ଲାଗିବ। ତ ୟା ନେକ୍ ପାର୍ଟ ହେଉଛି ଏଇ ଟାଇପ୍ର ରାଉଣ୍ଡ ନେକ୍ ଅଛି। ୟା ସ୍ଲିଭ୍ସ ହେଉଛି ଏଇ ଟାଇପ୍ର ରହିଛି। ସ୍ଲିଭ୍ସର ଏଣ୍ଡରେ ଇଲାଷ୍ଟିକ୍ ଅଛି, ଯୋଉଟାକି ଭଲସେ ଲୁକ୍ ଦେବ ସ୍ଲିଭ୍ସକୁ। ତ ସ୍ଲିଭ୍ସର ଏଣ୍ଡରେ ଏଇ ଟାଇପ୍ର ଡିଜାଇନ୍ ଥିଲେ ଭଲ ଲାଗେ, କାହିଁକିନା ପଫି ସ୍ଲିଭ୍ ହଉ କି ଏଇ ଟାଇପ୍ର ସ୍ଲିଭ୍ ହେଲେ ନା ସ୍ଲିଭ୍ର ଲୁକ୍ଟା ବହୁତ ଭଲ ଆସେ। ତ ୟାର ମେଟେରିଆଲ ବହୁତ ଭଲ ଅଛି। ପ୍ରାଇସ୍ କିଛି ବେଶୀ ନୁହେଁ, ପ୍ରାଇସ୍ ଓନ୍ଲି 400 ସମଥିଙ୍ଗ। ମୁଁ ସାଇଡ଼୍ରେ ମେନସନ୍ କରିଦେବି। ତ ମିଶୋରେ ମୋତେ ଏଇଟା ଦେଖାଲା, ତ ମୁଁ ଗୋଟେ କିଣି ଆଣିଲି। ତ ବହୁତ ଭଲ ଲୁକ୍ ଅଛି। ମୁଁ ସାଇଡ଼୍ରେ ଏର ଟ୍ରାଏ ଅନ୍ ପାର୍ଟ ବି ଏଡ୍ କରିଦେବି, ଆପଣ ଜାଣିପାରିବେ। ତ ଏଥିରେ ମୋର ସାଇଜ୍ ଅଛି ଏକ୍ସଟ୍ରା ସ୍ମଲ୍। ଏଥିରେ ବହୁତ ସାରା ସାଇଜ୍ ଆଭେଲେବଲ୍ ଅଛି, ତ ମୁଁ ଏଥିରେ ଏକ୍ସଟ୍ରା ସ୍ମଲ୍ ଅର୍ଡ଼ର କଲି ଟିକେ ପରଫେକ୍ଟ ଫିଟ୍ ପାଇଁ। ତ ଆପଣ ଯଦି ଟିକେ ଏଇଟା ଯେହେତୁ ଷ୍ଟ୍ରେଚେବୁଲ୍ ଅଛି, ତ ଆପଣ ଗୋଟେ ସାଇଜ୍ ଡାଉନ୍ ଅର୍ଡ଼ର କରନ୍ତୁ, ତ ପରଫେକ୍ଟଲି ଫିଟ୍ ହେବ, ତ ବହୁତ ଭଲ ଲାଗିବ। ତ ଏଇ ଟାଇପ୍ର ଡିଜାଇନ୍ ହେଇଛି, ପିନ୍ଧିଲେ ବି ଏଇଟା ବହୁତ କ୍ୟୁଟ୍ ଲାଗିବ।
ବହୁତ କ୍ୟୁଟ୍ କ୍ୟୁଟ୍ ଆଉଟଫିଟ୍ସ ଅଛି। ମୋତେ ବହୁତ ଭଲ ଲାଗେ କ୍ୟୁଟ୍ ଆଉଟଫିଟ୍ସ ପିନ୍ଧିବାକୁ। ତ ଏଇ ଟାଇପ୍ର ଡିଜାଇନ୍ ହେଇଛି ସ୍ଲିଭ୍ସରେ, ଏଇ ଟାଇପ୍ର ସିଲେଇ ହେଇଛି। କ୍ୱାଲିଟି ବହୁତ ଭଲ ଅଛି। ୟା ମେଟେରିଆଲ ହେଉଛି, ମୁଁ କହିଦେବି କେଉଁ ଟାଇପ୍ର, ଯେଉଁ ସ୍ମୁଥ୍ ମେଟେରିଆଲ ଆସେନି, ବହୁତ ସ୍ମୁଥ୍ ଅଛି ମେଟେରିଆଲ, ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଲାଗିବ। ସୋ ୟା, ଏଇଟା ବହୁତ କମ୍ ରେଟ୍ରେ ବହୁତ ଭଲ ଡିଜାଇନ୍ ଅଛି, ଆପଣ ଡେଫିନେଟଲି କିଣିପାରିବେ। ଓକେ, ଥାର୍ଡ଼ରେ ହେଉଛି ଏଗେନ୍ ମିନ୍ତ୍ରାରୁ। ତ ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଥିଲା, ବହୁତ ଡିଜାଇନ୍ ବହୁତ ଷ୍ଟାଇଲିଶ ହେଇଥିଲା, ଭିତରେ ପିନ୍ଧିଲେ ବହୁତ ଟ୍ରେଣ୍ଡି ଲାଗିବ, ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଲି। ତ ଡ୍ରେସ୍ଟା ହେଉଛି ଏଇ ଟାଇପ୍ର। ତ ଫାର୍ଷ୍ଟ ମୁଁ କହିଦେଉଛି, ୱେଟ୍, ଓକେ, ଏଇଟା ଏଇ ଟାଇପ୍ର। ଏଇଟା ହେଉଛି ଅଫ୍ ସୋଲଡର। ମୁଁ ଯେବେ ଏମିତି ଯେଉଁ ପିନ୍ଧିଛି ଅଫ୍ ସୋଲଡର ଟପ୍ସ, ଏଇଟା ହେଉଛି ଅଫ୍ ସୋଲଡର ଟାଇପ୍ର ଅଛି। ଏଇଟା ଗୋଟେ ବଡିକନ୍ ଡ୍ରେସ୍। ୟା ମେଟେରିଆଲ ହେଉଛି ସାଟିନ୍ ମେଟେରିଆଲ। ମୋ ପାଖରେ ଦେଖନ୍ତୁ, ବହୁତ ସାଇନ୍ କରୁଛି, ପିନ୍ଧିଲେ ବହୁତ ବ୍ୟୁଟିଫୁଲ୍ ଲାଗିବ। ତ ଓକେ, ୟାର ନେକ୍ରେ ଏଇ ଟାଇପ୍ର ଇଲାଷ୍ଟିକ୍ ଅଛି। ଓଭରଅଲ୍ ଏଇ ଯେଉଁ ମୁଁ ପିନ୍ଧିଛି, ଏଇ ଯେଉଁ ଇଲାଷ୍ଟିକ୍ ଅଛି, ତ ୟାର ନେକ୍ରେ ଏମିତି ମୋଟା ଟାଇପ୍ର ଚାରିଆଡ଼େ ଇଲାଷ୍ଟିକ୍ ଅଛି। ଜମା ବି ଖସିବନି, ହାତ ଉପରୁ କରନ୍ତୁ, ତଳୁ କରନ୍ତୁ, ବହୁତ କମ୍ଫର୍ଟେବଲି ଫିଟ୍ ହେଇକି ରହିବ, ଜମା ବି ଖସିବନି। ଏଥିରେ ମୋର ସାଇଜ୍ ହେଉଛି ଏକ୍ସଟ୍ରା ସ୍ମଲ୍। ତ ଏକ୍ସଟ୍ରା ସ୍ମଲ୍ ମୋତେ ଟିକେ ଲୁଜ୍ ରହୁଛି ୱେଷ୍ଟ ପାର୍ଟକୁ, ଯେଉଁଟାକି ଏଇଟା ବଡିକନ୍ ଟିକେ ପରଫେକ୍ଟଲି ଫିଟ୍ ହେଇକି ରହିଲେ ଭଲ ଲାଗିବ। ତ ଆପଣ ଗୋଟେ ସାଇଜ୍ ଡାଉନ୍ ଅର୍ଡ଼ର କରନ୍ତୁ, ବହୁତ ଭଲସେ ଫିଟ୍ ହେଇକି ରହିବ। କିଛି ନାହିଁ, ଅଲ୍ଟର ବି କରିପାରିବେ, ସାଇଡ଼୍ ଟିକେ ସିଲେଇ କରିଦେଲେ ଅଲ୍ଟର ହେଇଯିବ। ୟାର ଏଇ ଟାଇପ୍ର ଫ୍ରଣ୍ଟ ଆଣ୍ଡ ନେକ୍ ଏଇ ଟାଇପ୍ର ଡିଜାଇନ୍ ରହୁଛି। ମୁଁ ଏଇ ଟାଇପ୍ର ଡ୍ରେସ୍ ଦେଖିଥିଲି ଗୋଟେ ସେମ୍ ଅର୍ବାନିକ୍ ଆପ୍ରେ ଦେଖିଥିଲି, ପ୍ରାଇସ୍ 1000 ଉପରକୁ ଥିଲା, ବଟ୍ ଏଇଟା 1000 ଭିତରେ। ଏହାର ବହୁତ କ୍ୱାଲିଟି ବହୁତ ଭଲ ଅଛି। ଏଇଟା 799 I think ନେଇଥିଲା। ମୁଁ ପ୍ରାଇସ୍ ସାଇଟ୍ରେ ମେନସନ୍ କରିଦେବି। ବହୁତ ହି ବ୍ୟୁଟିଫୁଲ୍ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି, ପିନ୍ଧିଲେ ବହୁତ ଷ୍ଟାଇଲିଶ ଲାଗିବ। କଲର୍ ୟାର ଫୁସିଆ ପିଙ୍କ କଲର୍ର। ୟା ତାର ହ୍ୱାଇଟ୍ ହିଲ୍ସ ପିନ୍ଧିବେ, ବହୁତ ଭଲ ଲାଗିବ। ଆଉ ଗୋଲ୍ଡେନ୍ ଚେନ୍। ଆପଣଙ୍କ ବର୍ଥଡେ ପାଇଁ ବହୁତ ପରଫେକ୍ଟ ଡ୍ରେସ୍, ଆପଣ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ। ସୋ ୟା, ଏଇ ଟାଇପ୍ର ଡ୍ରେସ୍ ଆପଣ ପିନ୍ଧିକି ଟ୍ରାଏ କରିପାରନ୍ତି। ୟା ଲେନ୍ଥ ବି ବହୁତ ଠିକ୍ ଅଛି, ବହୁତ କମ୍ଫର୍ଟେବଲ୍, ବେଶୀ ସର୍ଟ ନୁହଁ, ନି ଲେନ୍ଥ ପାଖକୁ ଆସିଯିବ। ବାସ୍, ପରଫେକ୍ଟ। ମୁଁ ସାଇଡ଼୍ରେ ଟ୍ରାଏ ଅନ୍ ଦେଖିଦେବି, ଆପଣ ଦେଖିକି ଜାଣିପାରିବେ। ଦେନ୍ ମୁଁ ଫେଭଲି ଆପ୍ରୁ ଡ୍ରେସ୍ ଅର୍ଡ଼ର କରିଥିଲି, ଯେଉଁଟାକି ଫେଭଲି ବ୍ରାଣ୍ଡ ଆପଣ ସମସ୍ତେ ଜାଣିଥିବେ। ଫ୍ଲିପକାର୍ଟ ଆଣ୍ଡ ମିନ୍ତ୍ରାରେ ବି ଆଭେଲେବଲ୍ ଅଛି ସେ ବ୍ରାଣ୍ଡ। ସେ ବ୍ରାଣ୍ଡର ଟପ୍ସ ଆଣ୍ଡ ଡ୍ରେସେସ୍ ବହୁତ ହି ଭଲ ଆସେ, ବହୁତ ଷ୍ଟାଇଲିଶ ଆସେ, ୱାନ୍ସ ଦେଖିଲା ମାନେ ଚଏସ୍ ହେଇଯିବ। ଓକେ, ମୁଁ ଫେଭଲିର ପର୍ସନାଲ ବି ୱେବସାଇଟ୍ ଅଛି, ମୁଁ ସେଇଠୁ ଡ୍ରେସ୍ ଅର୍ଡ଼ର କରିଥିଲି ତା ପର୍ସନାଲ ୱେବସାଇଟ୍ରୁ। ତ ଫାର୍ଷ୍ଟ ମୁଁ ଦେଖିଦେଉଛି, ଏଇଟା ହେଉଛି କୋଅର୍ଡ ସେଟ୍। କୋଅର୍ଡ ସେଟ୍ ମାନେ ସ୍କର୍ଟ ଆଣ୍ଡ ବ୍ଲାଉଜ ଯେଉଁଟା ଆମେ କୁହନ୍ତି ସେଇଟା, ଯେଉଁଟାକି ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ମୁଁ ଅଲରେଡ଼ି ସେ କୋଅର୍ଡ ସେଟ୍ର ଗୋଟେ ଡ୍ରେସ୍ ସେୟାର କରିଥିଲି, ଆପଣ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଓକେ, ଫାର୍ଷ୍ଟ ଟପ୍ସ ମୁଁ ଦେଖିଦେଉଛି, ବହୁତ ପ୍ରିଟି ହେଇଛି ନା? ବହୁତ ସମର ଟାଇମ୍ରେ ଏଇ ଟାଇପ୍ର ଫ୍ଲୋରାଲ ଡ୍ରେସ୍ ପିନ୍ଧିଲେ ବହୁତ ହି ଭଲ ଲାଗିବ। ଆଉ ଫ୍ଲୋରାଲ ପ୍ରିଣ୍ଟ କେବେ ବି ଆଉଟ୍ ଅଫ୍ ଟ୍ରେଣ୍ଡ ଜମା ବି ଯିବନି, ଆଉଟ୍ ଅଫ୍ ଷ୍ଟାଇଲ୍ ଜମା ବି ନୁହଁ, ସବୁବେଳେ ନୂଆ ହିଁ ରହୁଥିବ। ତ ଏଇ ଟାଇପ୍ର ୟାର ଟପ୍ସ ରହିଛି। ଏଇଟା ହେଉଛି ଫୁଲ୍ ସ୍ଲିଭ୍ସ ରହିବ, ସ୍ଲିଭ୍ସର ଏଣ୍ଡରେ ଏଇ ଟାଇପ୍ର ଇଲାଷ୍ଟିକ୍ ଅଛି, ପୁରା ଫୁଲ୍ ସ୍ଲିଭ୍ସ ରହିବ। ଆଉ ଫ୍ରଣ୍ଟରେ ଯେଉଁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ଫ୍ରଣ୍ଟ। ଆଉ ଫ୍ରଣ୍ଟରେ ଏଇ ଟାଇପ୍ର ଦୁଇଟା ଡୋରି ଲାଗିଛି, ଦୁଇଟା ଡୋରି ଲାଗିଛି। ଆପଣ ଏକୁ ଲଙ୍ଗ ଆଣ୍ଡ ସର୍ଟ କରିକି ଡୋରିକୁ ଟୁ ସାଇଡ଼୍ରେ ବାନ୍ଧି ପାରିବେ, ଯେଉଁଟାକି ଟ୍ରାଏ ଅନ୍ ପାର୍ଟରେ ମୁଁ ସାଇଡ଼୍ରେ ଦେଖିଲେ ଆପଣ ଦେଖିକି ଜାଣିପାରିବେ, ଜାଣିପାରୁନଥିବେ। ତ ଏଇ ଟାଇପ୍ର ଡିଜାଇନ୍ ହେଇଛି ଫ୍ରଣ୍ଟରେ, ଏଇ ଟାଇପ୍ର ଡିଜାଇନ୍ ହେଇଛି। ୟା ମେଟେରିଆଲ ତ ବହୁତ ହି ଭଲ ମେଟେରିଆଲ ଅଛି, ଫ୍ଲାୱାର ପ୍ରିଣ୍ଟ ବି ହେଇଛି, pink colour white colour combination ବି ବହୁତ ଭଲ, ଯେଉଁଟାକି ସବୁବେଳେ ଟ୍ରେଣ୍ଡରେ ଥାଏ। ଏଇ ଟାଇପ୍ର ଟପ୍ସ ହେଇଛି। ଟପ୍ସ ତ ଆପଣ ମଲ୍ଟି ୱେରେ ବି ୟୁଜ୍ କରିପାରିବେ, ଲାଇକ୍ ବ୍ଲାକ୍ ଜିନ୍ସ ଉପରେ, ହ୍ୱାଇଟ୍ ଜିନ୍ସ ଉପରେ, ଆଉ କେଉଁ ସ୍କର୍ଟ ଉପରେ ବି ଆପଣ ଏକୁ ଆରାମସେ ୟୁଜ୍ କରିପାରିବେ। ଦେନ୍ ୟାର ହେଉଛି ସ୍କର୍ଟ ଆସିଲା ଏଇ ଟାଇପ୍ର। ୟା ସ୍କର୍ଟ ବହୁତ ଷ୍ଟାଇଲିଶ ହେଇଛି। ୟା ସ୍କର୍ଟ ଆଣ୍ଡ ସ୍କର୍ଟ ସାଇଡ଼୍ରେ ଏଇଟା ସ୍ଲିଟ୍ କଟ୍ ଅଛି। ଯେଉଁ ସ୍ଲିଟ୍ କଟ୍ ସ୍କର୍ଟ ଆସେ, ସ୍ଲିଟ୍ କଟ୍ ଡ୍ରେସେସ୍ ଆସେ, ସେଇ ଟାଇପ୍ର ସ୍ଲିଟ୍ କଟ୍ର ସ୍କର୍ଟ ଅଛି। ୟା ସ୍କର୍ଟରେ ଏମିତି ଇଲାଷ୍ଟିକ୍ ନାହିଁ, ଏଟା ଏମିତି ହିଁ ରହିବ। ବାସ୍ ଆପଣଙ୍କୁ ପରଫେକ୍ଟ ସାଇଜ୍ ଆଣିବାର ଅଛି। ଆଉ ସାଇଡ଼୍ରେ ଚେନ୍ ଅଛି, କିଛି ଅସୁବିଧା ହେବନି। ଚେନ୍ ଅଛି, ଚେନ୍କୁ ଆପଣ ଖୋଲିକି ବି ପିନ୍ଧିପାରିବେ। ତ ମୋତେ ଏଇ ଯେଉଁ ସେଟ୍ ବହୁତ ଭଲ ଲାଗିଲା, ୟା ସହିତ ସ୍କର୍ଟ ସହିତ ବ୍ଲାଉଜ ସେଟ୍। କେଉଁଠି ବିଚ୍ ଯାଉଛନ୍ତି ଆଉ କେଉଁ ଭେକେସନ୍ ଯାଉଛନ୍ତି, ବର୍ଥଡେ ବି ହଉ, ଅବଭିୟସଲି ଏଇଟା ବର୍ଥଡେ ହଲ୍ ମୁଁ କରୁଛି, ତ ତା ସହିତ ଏଇଟା ବହୁତ ଭଲ ଲାଗେ। ଏଥିରେ ମୋର ସାଇଜ୍ ହେଉଛି ଏକ୍ସଟ୍ରା ସ୍ମଲ୍, ଯେଉଁଟାକି ସ୍କର୍ଟ ପାର୍ଟରେ ମୋତେ ଟିକେ ଟାଇଟ୍ ହେଉଛି, ଟିକେ ଟାଇଟ୍ ହେଉଛି, ବେଶୀ ନୁହଁ। ବାସ୍ ଆରାମସେ ପିନ୍ଧିକି ବସି ହେଉଛି, ଚାଲି ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବି ବେଶୀ ସର୍ଟ ନୁହଁ, ସ୍କର୍ଟ ବହୁତ ଆଣ୍ଠୁ ପର୍ଯ୍ୟନ୍ତ ଆସୁଛି। ଆଉ ଏଇଟା ପେନ୍ସିଲ୍ ସ୍କର୍ଟ ଯେଉଁ କୁହନ୍ତି, ସେଇ ଟାଇପ୍ର ରହିବ। ତାପରେ କ୍ରପ୍ ଟପ୍ ବହୁତ ହି ବହୁତ ସୁନ୍ଦର ଲୁକ୍ ଦେଉଛି। ମୁଁ ସାଇଡ଼୍ରେ ମେନସନ୍ କରିଦେବି, ଆପଣ ଡେଫିନେଟଲି ଜାଣିପାରିବେ। ତ ୟା ମୋର ଯେତିକି ଦେଖିଲି, ମୋତେ ଏଇ ଡ୍ରେସ୍ଟା ମୋର ସବୁଠୁ ବଡ଼ ଫେଭରେଟ୍। ୟା ପ୍ରାଇସ୍ ହେଉଛି I think ଥିଲା 1100, sorry, ₹1200।
କୁପନ୍ ଆପ୍ଲାଏ କଲେ ଆପଣଙ୍କୁ ଡିସକାଉଣ୍ଟରେ ଭଲ ପ୍ରାଇସ୍ ମିଳିଯିବ। ତ ସୋ ୟା, ଏଇଟା ହେଉଛି ଏଇ ଡ୍ରେସଟା କେବଳ ଓନ୍ଲି ଫେଭଲି ଆପ୍ରେ ଅଛି, ଆଉ କେଉଁ ଆପ୍ରେ ନାହିଁ, ଫ୍ଲିପକାର୍ଟରେ ନାହିଁ କି ମିନ୍ତ୍ରାରେ ନାହିଁ। ଏଇଟା ବହୁତ ଷ୍ଟକ୍ ଆଉଟ୍ ହେଉଥିଲା। ମୁଁ କେତେ କଷ୍ଟରେ ଡ୍ରେସଟା ପାଇଛି। ମୁଁ ମାସେ ଫଲୋ କରିଛି, କେବେ ଷ୍ଟକ୍ ଆସେ ମୁଁ କିଣିବି, ଷ୍ଟକ୍ ହେଇଯାଏ, ଗୋଟେ ଗୋଟେ ଷ୍ଟକ୍ ଆସେ, ସେଟା ଜଲ୍ଦି ଜଲ୍ଦି ଆଖି ପଡ଼ିବନି, ଷ୍ଟକ୍ ଆଉଟ୍ ହେଇଯାଏ। ତ ମୁଁ ଫାଇନାଲି କିଣିଛି। ସୋ ୟା, ଏଇଟା ଥିଲା ମୋର ଫାଇନାଲ୍ ହଲ୍। ତ ଆପଣଙ୍କୁ ଯଦି ହଲ୍ଟି ବହୁତ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଏ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଲିଙ୍କ୍ ଥ୍ରୋରୁ ଯାଇକି ସପିଂ କରିପାରିବେ। ଆଉ ଡେଫିନେଟଲି ଆପଣ ବର୍ଥଡେରେ ପିନ୍ଧନ୍ତୁ ୟା କେଉଁଠି ବି ଯାଇକି ପିନ୍ଧନ୍ତୁ, ବହୁତ ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ମୋତେ ଇନଷ୍ଟାଗ୍ରାମରେ ପ୍ଲିଜ୍ ଫଲୋ କରନ୍ତୁ ଆଉ ମୋତେ ସେଇଠି ଜଣେଇବେ, କମେଣ୍ଟରେ ବି ଜଣେଇବେ ଆପଣଙ୍କୁ ନେକ୍ସଟ କ'ଣ ଦେଖିବାକୁ ପସନ୍ଦ। କିଛି ବି ଯଦି ଦେଖିବାକୁ ପସନ୍ଦ ହେବ, ପ୍ଲିଜ୍ ମୋତେ ଜଣାନ୍ତୁ କମେଣ୍ଟରେ, ତ ମୁଁ ସେଇ ଉପରେ କିଛି ବି ଆପଣଙ୍କୁ ହେଲ୍ପ କରିପାରିବି। So yeah, till then, bye bye.